ନମସ୍କାର ଓଡ଼ିଶା, କୋଶଲ ଟିଭିକେ ସ୍ୱାଗତ କରୁଛେଁ ମୁଇଁ ବିନୟ। ଧର୍ମଗଡ଼ ସବ୍ ଡିଭିଜନର ସବୁ କଂଗ୍ରେସ କର୍ମୀ ଏକ ହେଇକରି ନଗର ପରିକ୍ରମା କରି କେନ୍ଦ୍ର ସରକାରର ଅଗ୍ନିପଥ ଯୋଜନାକେ ମିଥ୍ୟା ଯୋଜନା ବୋଲିକରି ବ୍ଲକ ସାମନାରେ ଗଣଧାରଣା ଦେଇଛନ୍। ଇ ଗଣଧାରଣା ଥି ବରିଷ୍ଠ କଂଗ୍ରେସ କର୍ମୀ ରାଜେନ୍ଦ୍ର ପାଟଯୋଶୀ, ତୁଷାର ରଞ୍ଜନ ପାଟଯୋଶୀ, ସରୋଜ ପଣ୍ଡା, ସୁରେଶ ଅଗ୍ରୱାଲ, ସୁରେଶ ଭଇଁସାଲ, ପ୍ରେମଲାଲ ସାଗର ଆଉ ସବୁ ବ୍ଲକର ପ୍ରେସ କର୍ମୀ ସାମିଲ ଥିଲେ। କଳାହାଣ୍ଡି ଜିଲ୍ଲାନୁ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, କୋଶଲ ଟିଭି।
AICC और PCC ର ଯେନ୍ ଡକରା କ୍ରମେ ଆମକୁ ଧର୍ମଗଡ଼ରେ ଗୋଟେ ସତ୍ୟାଗ୍ରହ କରବାକେ ପଡ଼ୁଛେ। ତାର କାରଣ ହେଲା ଅଗ୍ନିପଥ ଯୋଜନା ଯେନ୍ ବିଜେପି ସରକାର ଆନି 4 ବର୍ଷ ପାଇଁ ଅଗ୍ନିପଥ ଯୋଜନା ଚାକିରି ପାଇବା, 4 ବର୍ଷ ପରେ ତାର ରିଟାୟାରମେଣ୍ଟ ହେଇଯିବା।
ଆମର ଗହଣରେ ଉପସ୍ଥିତ ଅଛନ୍ ଧର୍ମଗଡ଼ ଜିଲ୍ଲା ଜୋନ୍ ନମ୍ବର 1ରେ ପ୍ରାର୍ଥୀ ହେଇଥିବା ଶ୍ରୀଯୁକ୍ତ ସୁଦର୍ଶନ ବେହେରା ମହୋଦୟ।
ଆଜି ଯେନ୍ ଆମେ ଟିଭି ମାଧ୍ୟମରେ ଦେଖୁଛୁ ଯେ ସେ ମାତ୍ର 20 ଲକ୍ଷ ଟଙ୍କା 4 ବର୍ଷ ଭିତରେ ପାଇପାରବା।
ଆମର ଗହଣରେ
ଗ୍ରାଜୁଆଲି ଇନକ୍ରିଜ୍ ହେଇକରି 4 ବର୍ଷରେ 20 ଲକ୍ଷ ଟଙ୍କା।
ଧର୍ମଗଡ଼ର କୋକସରା ବ୍ଲକର ବରିଷ୍ଠ ଯୁବ ନେତୃତ୍ୱ ଭାଇ ମହେନ୍ଦ୍ର କୁମାର ଧରୁଆ ମହୋଦୟ।
20 ଲକ୍ଷ ଟଙ୍କାରେ ଗୋଟେ ଲୋକ ତାର ପରିବାର କେତେ ଯେ ଲୋକ ଦେଶ ପାଇଁ ଜୀବନ ଦେଇକରି ଲଢ଼ବା।
ଆମର ଗହଣରେ କଲମପୁର ଯୁବ କଂଗ୍ରେସର ବ୍ଲକ ସଭାପତି ଉପସ୍ଥିତ ଅଛନ୍ ଶ୍ରୀଯୁକ୍ତ ମାଧବ ସୁନାନୀ ମହୋଦୟ।
ଆଜି ବର୍ଡରରେ ଯେନ୍ ସୈନ୍ୟ ଆମକେ ପ୍ରୋଟେକ୍ସନ୍ ଦେଇକରି ରଖିଛେ, ଯେନ୍ ଆମେ ରାତିରେ ଶାନ୍ତିରେ ଶୋଇପାରୁଛୁ, ତାକେ ଚାରି ବର୍ଷ ପରେ ଯଦି ପେନସନ୍ ବି ନା ମିଳେ, ତାହେଲେ ସେ ଚାକିରି କରିକରି ଲାଭ କାଣା? ଏଇଟା ଗୋଟେ ଚାକିରି ନାଁରେ ଭୋଟ ନେବାର ବ୍ୟବସ୍ଥା ହଉଛି ଏଇଟା।
ଆମର ଗହଣରେ ଉପସ୍ଥିତ ଅଛନ୍ ଶ୍ରୀଯୁକ୍ତ ଗଣେଶ ନାଗ ମହୋଦୟ, ପବିତ୍ର ନାଗ, ପବିତ୍ର ନାୟକ, କଲମପୁର ବ୍ଲକ ଯୁବ କଂଗ୍ରେସ ସମ୍ପାଦକ ମହୋଦୟ, ପବିତ୍ର ବାଗ।
ଆପଣ ଦେଖୁନ୍, ଗୋଟେ ଯଦି ବିଧାନସଭାରେ ଗୋଟେ MLA ଯଦି ଯାଉଛେ, ନିର୍ବାଚିତ ଯାଉଛେ, ଏକ ଦିନ ପାଇଁ ଯଦି ବିଧାନସଭାରେ ଯଦି ପସିବଲ ଆସେ, ତାର ଜୀବନ ସାରା ପେନସନ୍ ପାଉଛେ। ଆଉ ଜଣେ ଯୋଦ୍ଧା, ଜଣେ ସୈନିକ ଯେ ଦେଶ ପାଇଁ ଲଢୁଛେ, ସେ ଚାରି ବର୍ଷ ଚାକିରି କଲା ପରେ ତାକେ ଯଦି ପେନସନ୍ ମିଳିବା କେଡ଼େ ଦୁଃଖର କଥା।
ଆମର ଗହଣରେ ଉପସ୍ଥିତ ଅଛନ୍ ପଛୁଆ ବର୍ଗ ବରିଷ୍ଠ କଂଗ୍ରେସ ନେତା ଈଶ୍ୱରୀ ପ୍ରସାଦ ନାୟକ ମହୋଦୟ।
ଏଇଟା ବିଜେପି ସରକାର ଗୋଟେ ଭୁଆଁ ଚାଲିଛେ ଆଗାମୀ 2024 ନିର୍ବାଚନକେ ଆଖିରେ ରଖିକରି।
ଆମର